ଆପଣ ଯେଉଁ ସୂଚନା ଦେଉଥିଲେ କି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଯେଉଁ ଏସ୍ମା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି, ଆସନ୍ତା 6 ମାସ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ କରିପାରିବେ ନାହିଁ ବୋଲି, ତଥାପି ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଏହାକୁ ଖାତିର ନ କରିକି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମୁଁ ବର୍ତ୍ତମାନ ରହିଛି ପାହାଳରେ ଥିବା ଅଗ୍ନିଶମ ଯେଉଁ ସେବା ସଂସ୍ଥାର କେନ୍ଦ୍ରରେ ରହିଛି, ସେଇ କର୍ମଚାରୀମାନେ ଏବେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମୁଁ କହିବି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭଗବାନ ନ କରନ୍ତୁ କୌଣସି ଆକସ୍ମିକ ଦୁର୍ଘଟଣା ବା ଯେମିତିକି ନିଆଁ ପୋଡ଼ି ହେଉ ବା କୌଣସି ଦୈବୀ ଦୁର୍ଘଟଣା ନ ଘଟୁ, ଯଦି ଏହି ସମୟରେ କୌଣସି ଆକସ୍ମିକ ଦୁର୍ଘଟଣା ଘଟିଯାଏ ତାହେଲେ ଲୋକଙ୍କର ଜୀବନ ଚାଲିଯିବ ପଛେ ସିନା ଏଇ ଆଗ୍ନିକମାନେ ସେମାନେ କାର୍ଯ୍ୟବନ୍ଦ ଯେହେତୁ ଆନ୍ଦୋଳନ ଡାକରା ଦେଇଛନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। ସେଇଥିପାଇଁ ରାଜ୍ୟ ସରକାର ଏମାନଙ୍କର ଯେଉଁ ଦୁଇ ଦଫା ଦାବି ଆପଣ ଯେମିତି ସୂଚନା ଦେଉଥିଲେ ଯେ ଓଡ଼ିଶା ପୋଲିସରେ ହାବିଲଦାର କନେଷ୍ଟବଳମାନଙ୍କର ଯେମିତି ଦରମା ରହିଛି, ଏମାନଙ୍କୁ ମଧ୍ୟ ସେମାନେ ସମାନ ଦରମା ଦିଆଯାଉ ଏବଂ ସମସ୍ତଙ୍କର ସଂଘ ରହିଛି। ଓଡ଼ିଶା ପୋଲିସର ଯଦି ଦେଖିବେ ହାବିଲଦାର କନେଷ୍ଟବଳ ସଂଘ ରହିଛି, ଓଡ଼ିଶା ପୋଲିସର ଅଫିସର୍ସ ଆସୋସିଏସନ୍ ରହିଛି, IAS IPS ଆସୋସିଏସନ୍ ମଧ୍ୟ ରହିଛି। ଏମାନଙ୍କର ଆସୋସିଏସନ୍ ଥିଲା, ଏମାନଙ୍କର ଆସୋସିଏସନ୍କୁ ଭଙ୍ଗ କରିଦିଆଯାଇଛି। ସେଇଥିପାଇଁ ଏଇ ଦୁଇଟି ଦଫା ଦାବି ନେଇକି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଗତ 2 ମାସ ଧରିକି କଳା ବ୍ୟାଚ୍ ପରିଧାନ କରିକି ଆନ୍ଦୋଳନ କରିଥିଲେ, ତଥାପି ସେମାନଙ୍କର ବିଭାଗ କୌଣସି କର୍ଣ୍ଣପାତ କରିନଥିଲେ। ଶେଷରେ ସାମ୍ବାଦିକ ସମ୍ମିଳନୀ କରିକି ଚେତାବନୀ ଦେଇଥିଲେ ଯେ 21 ତାରିଖ ଦିନ ସମସ୍ତ ଓଡ଼ିଶାରେ ଥିବା 350ଟି କେନ୍ଦ୍ରର 5000 ଅଗ୍ନିଶମ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେପଟେ ରାଜ୍ୟ ସରକାର ଏସ୍ମା ଲଗାଇଛନ୍ତି, ତଥାପି ମଧ୍ୟ ଖାତିର କରୁନାହାନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଆପଣଙ୍କୁ ଭୟ ଦେଖାଇବା ପାଇଁ ଗୃହ ବିଭାଗ ବିଜ୍ଞପ୍ତି ଜାରି କଲେ, ଏସ୍ମା ଲାଗୁ କଲେ, ଆସନ୍ତା 6 ମାସ ପର୍ଯ୍ୟନ୍ତ ଏସ୍ମା ଲାଗୁ ହେଇଛି, ଆପଣ ଆନ୍ଦୋଳନ କରିପାରିବେ ନାହିଁ, ତଥାପି ଆପଣ ଆନ୍ଦୋଳନ କରୁଛନ୍ତି।
ନା, ଆମର ଆସନ୍ତା 22 ଡିସେମ୍ବରରୁ କଳା ବ୍ୟାଚ୍ ପିନ୍ଧି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଡାକରା ଦେଇଥିଲୁ, କିନ୍ତୁ ସରକାର କୌଣସି କର୍ଣ୍ଣପାତ ନ କରିବାରୁ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟବନ୍ଦ ପାଇଁ ଆନ୍ଦୋଳନ ଡାକରା ଦେଇକି ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ମାନବିକତା ଦୃଷ୍ଟିରୁ ଯଦି ସରକାର ଆମର ଦାବି ଶୁଣି ନିଅନ୍ତି, ଆମେ ଚାହୁଁଛୁ ସରକାର କେମିତି ମାନି ନେଲେ ଆମ ଦାବିଟା ପୂରଣ ହେଇଗଲେ ଆମେ ସେଇଟା ଆନ୍ଦୋଳନରୁ ଓହରିଯିବୁ।
ଆନ୍ଦୋଳନ ପାଇଁ
ଦେଖନ୍ତୁ ଆଜ୍ଞା, ଆମର ଦୁଇ ଦଫା ଦାବି ଅଛି। ସେଇ ଦୁଇ ଦଫା ଦାବି ନେଇ ସରକାର ଯଦି ଆମ ଦାବି ଶୁଣିନେଲେ ତାହେଲେ ଆମେ ତାପରେ ଯାଇ ଯିବୁ, ନହେଲେ ଆନ୍ଦୋଳନ ଆମେ ଟୋଟାଲ୍ ଯିବୁ ନାହିଁ।
ଯିବେ ନାହିଁ?
ନାଇଁ ଆଜ୍ଞା,
ଆପଣଙ୍କୁ ଆରେଷ୍ଟ କରାଯାଏ, ଆପଣଙ୍କୁ ଚାକିରିରୁ ବହିଷ୍କାର କରାଯିବ, ସସ୍ପେଣ୍ଡ କରାଯିବ, ତଥାପି କ'ଣ କରିବେ?
ନାଇଁ, ଯାହା କଲେ ଆଜ୍ଞା, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହ୍ଲେଇବୁ ନାହିଁ।
ଯେକୌଣସି ଭୟ ଦେଖାଇଲେ ମଧ୍ୟ ସେମାନେ ଭୟକୁ ଖାତିର କରିବେ ନାହିଁ। ଆଉ ଗୋଟେ କଥା କହିବି, ଏମାନଙ୍କର ଆନ୍ଦୋଳନ, ଏମାନେ ହେଲେ କନେଷ୍ଟବଳ ହାବିଲଦାର ସ୍ତରୀୟ କର୍ମଚାରୀ, ତାଙ୍କର ଅଫିସର୍ସ ଆସୋସିଏସନ୍ ଗୋଟେ ରହିଛି ଅଗ୍ନିଶମ ବିଭାଗର। ଏଇ ଅଫିସର୍ସ ଆସୋସିଏସନ୍ ସେମାନଙ୍କର ଏଇ ଆନ୍ଦୋଳନକୁ ସହଯୋଗ କରୁଛନ୍ତି ଏବଂ ଦାବି ସହିତ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ସମର୍ଥନ କରୁଛନ୍ତି। ରାଜକିଶୋର ଜେନା ଅଛନ୍ତି, ଅଫିସର୍ସ ଆସୋସିଏସନ୍ ଓଡ଼ିଶା ଅଗ୍ନିଶମ ସେବାର ସଂଘର ସଭାପତି ଅଛନ୍ତି ରାଜକିଶୋର ଜେନା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ଦୀର୍ଘ ବର୍ଷ ହେଲା ଅଛନ୍ତି, ଅଗ୍ନିଶମ କର୍ମଚାରୀଙ୍କର ଆସୋସିଏସନ୍ ଥିଲା, ରାଜ୍ୟ ସରକାର ଭଙ୍ଗ କରିଦେଇଛନ୍ତି। ଓଡ଼ିଶା ପୋଲିସରୁ ଆସୁଥିଲେ, ଅଗ୍ନିଶମ କର୍ମଚାରୀ ଭାବରେ କାମ କରୁଥିଲେ, ଅଗ୍ନିଶମ କର୍ମଚାରୀ ମଧ୍ୟ ଓଡ଼ିଶା ପୋଲିସକୁ ଯାଇପାରୁଥିଲେ, କେଉଁଠି କ'ଣ ହେଇଗଲା ଆପଣ ଟିକେ ସୂଚନା ଦେଲେ, କାହିଁକି ସମର୍ଥନ କରୁଛନ୍ତି?
ସାର୍, ଆମର ଏଇଟା 1944 ମସିହାରୁ ପୋଲିସରୁ କିଛି କର୍ମଚାରୀ ଆସିକି କନେଷ୍ଟବଳ ହାବିଲଦାର ଆସି ସୃଷ୍ଟି କରିଥିଲେ ସଂସ୍ଥାଟିକି। ସେମାନେ ପୁରା ଆମର 1944ରୁ 2010 ମସିହା 66 ବର୍ଷ ସମାନ ଭାବରେ ଦରମା ଭତ୍ତା ପାଉଥିଲେ। ମଝିରେ ବି ଆମେ ବିଜୁ ପଟ୍ଟନାୟକ ସାହେବଙ୍କ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ ଆମେ ବି ଟଙ୍କାଟେ ଅଧିକା ପାଉଥିଲୁ, ପୋଲିସ ହେଉ କିମ୍ବା ନର୍ସ ଷ୍ଟାଫ୍ଠୁ ଆମେ ଟଙ୍କାଟେ ଅଧିକା ପାଉଥିଲୁ। କ'ଣ ପାଇଁ ଏବେ 2010 ମସିହାରେ ତାଙ୍କର କମାଗଲା? ସେଥିପାଇଁ ମଝିରେ ସେମାନେ ଯେଉଁ 18 ମସିହାରେ 24/9ରୁ 27/9 ଗୋଟେ ଷ୍ଟ୍ରାଇକ୍ କରିଥିଲେ, ତାଙ୍କୁ ଆଗ ଏଇ ପ୍ରକାର କଳା ବ୍ୟାଚ୍ ପିନ୍ଧେଇକି ଗୋଟେ ଷ୍ଟ୍ରାଇକ୍ କରିଥିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟରେ ଆମର ଯେତେବେଳେ 2 ଦିନ ଡି ସାହେବ ବିଜୟ ଶର୍ମା ସାହେବ ଥିଲେ, ତାଙ୍କୁ ଡକେଇକି ନେଇକି ଗଭର୍ଣ୍ଣମେଣ୍ଟରେ ଗୋଟେ ଆଲୋଚନା ଆମେ କରିଥିଲେ। ମୁଁ ବି ଯାଇଥିଲି, ଆମର ଯେଉଁ ଚିଫ୍ ଫାୟାର ଅଫିସର ଅଛନ୍ତି ପ୍ରଶାନ୍ତ ଦାସ ସାର୍, ଆଉ ଆମର ଯେଉଁ ସବୁ ଅଫିସ୍ ଷ୍ଟାଫ୍ ତାଙ୍କର ଯେଉଁ ଯିଏ ଲିଡ଼ିଂ ନେଉଥିଲେ ସେତେବେଳେ ସେମାନେ ଯାଇଥିଲେ। ସେଇଟା ବିକେ ବେହେରା ସାହେବଙ୍କ ପିରିୟଡ଼ ଗୋଟେ କମିଟି ଗଠନ ହେଲା, 7 ଜଣିଆ କମିଟି, ତାଙ୍କୁ ନେଇକି ଆଲୋଚନା କରିଥିଲେ। ସେତେବେଳେ ଆଲୋଚନା କଲା ଭିତରେ ତାଙ୍କର 2 3ଟା ଆଲାଉନ୍ସ ଦେଲେ। ସେତେବେଳେ ଯେଉଁ ଆମର ଯେଉଁ 2 ଦିନ ଚିଫ୍ ଫାୟାର ଅଫିସର ଥିଲେ ସୁକାନ୍ତ ସେଠୀ ହୁଅନ୍ତୁ, ସିଏ ତାଙ୍କୁ କ'ଣ ତାଙ୍କୁ ଇଏ କଲେ, ସେମାନେ ସେଇ ଇଲେକ୍ସନ୍ ପୋଲିସର ଚାଲୁଥିଲା, ସେଇ ପୋଲିସର ଆଇଜି ସାହେବଙ୍କ ଦସ୍ତଖତରେ ସେଇ ଇଲେକ୍ସନ୍ ତାଙ୍କର ବି ହେଉଥିଲା। ତାଙ୍କୁ କ'ଣ ଯେଉଁମାନେ ଅଫିସରମାନଙ୍କୁ ଆମର କ'ଣ ଭୂତେଇକି ସେମାନେ ଗଲେ, ସେ ସଂସ୍ଥାଟାକୁ ଆମର ଡିପାର୍ଟମେଣ୍ଟ ଅଫିସର ହିଁ ସେମାନେ ବାହାରୁ ଯେଉଁ IPS ଅଫିସର 4 ମାସ 6 ମାସ ରହିକି ଯାଉଛନ୍ତି। ଆମର ଯେଉଁ ଡିପାର୍ଟମେଣ୍ଟରେ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଆମ ସଂସ୍ଥାଟାକୁ ନଷ୍ଟ କରିକି ଯାଉଛନ୍ତି। ଆମେ ପୁରା 100% ଯୁକ୍ତିଯୁକ୍ତ ତାଙ୍କର ନ୍ୟାଯ୍ୟ ଦାବି ସେଇଟା, ତାଙ୍କର ଯେଉଁ ପ୍ରକାର ମାନେ ଯେଉଁ ପାଇବାକୁ ହକଦାର। କାଲି ସକାଳେ ଭୁବନେଶ୍ୱରରେ ଆଜ୍ଞା ମୁଁ ଦେଖିଛି, ଡ୍ୟୁଟିରେ ଯାଇଛି, କନେଷ୍ଟବଳ ସେଇଠି 8 ଘଣ୍ଟା ଡ୍ୟୁଟି କରିକି ଯେତିକି ଦରମା ପାଉଛି, ଆମର ସେଇଠି ଫାୟାରମ୍ୟାନ୍ ତାର କମ୍ ଦରମାରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ତାଙ୍କ ପିଲା ଛୁଆ ଯେଉଁ ଟାଇପ୍ରେ ଚଳୁଛନ୍ତି, ଆମ ପିଲା ଛୁଆକୁ ପଇସା ପାଉନି। ଦ୍ୱିତୀୟ କଥା, ତାଙ୍କର ଯେଉଁ 24 ଘଣ୍ଟା ଡ୍ୟୁଟିରେ, ତାପରେ ସରକାରଙ୍କର ଯେଉଁ ନାଁ ବର୍ତ୍ତମାନ ରହିଛି, କେରଳ ହେଉ, ଆନ୍ଧ୍ରପ୍ରଦେଶ ହେଉ, ମେଘାଳୟ ହେଉ, ୱେଷ୍ଟବେଙ୍ଗଲ ହେଉ, ଚାରିଟା ଜାଗାରେ ଏଇମାନଙ୍କ ଯେଉଁ ଦୁଇଟି ପଦବୀ ଆଜି ସଂଗ୍ରାମ କରୁଛନ୍ତି, ତାଙ୍କରି ଯୋଗୁଁ ଆମେ ଆଜି ନାଁ କରୁଛୁ ଓଡ଼ିଶା ଫାୟାର ସର୍ଭିସରେ। ତେଣୁ ଏଇ ଯେଉଁ ଫାୟାର ସର୍ଭିସ ଯେଉଁ ନାଁ କରିଛି, ତାଙ୍କମାନଙ୍କ ଯୋଗୁଁ ତାଙ୍କୁ ଏତେ ହତାଦର କରାଯାଉଛି କ'ଣ ପାଇଁ? ବର୍ତ୍ତମାନ ତାକୁ ଏସ୍ମା ଲାଗୁ କଲା। ସେତେବେଳେ ତ ଡିଜି ସାହେବ ଆମକୁ ଡାକି ଗଭର୍ଣ୍ଣମେଣ୍ଟରେ ଗୋଟେ ଫାଇନାଲ୍ କରିଥିଲେ। ଏବେ ଯେଉଁ ଅଫିସର ଅଛନ୍ତି ଆମର ବର୍ତ୍ତମାନ ଫାୟାର ସର୍ଭିସରେ 9 ଜଣ ଅଛନ୍ତି, ଫାୟାର ଅଫିସର, ଚିଫ୍ ଫାୟାର ଅଫିସର 9 ଜଣ ଅଛନ୍ତି। ସେମାନେ ଆମକୁ ଭଲ ରୂପେ ଜାଣିଛନ୍ତି, ଆମ ସଂସ୍ଥାକୁ ଭଲ ରୂପେ ଜାଣିଛନ୍ତି। ସାର୍, ଆମେ ବର୍ତ୍ତମାନ ଦେଖନ୍ତୁ, ଆଜି ଯେଉଁ ଏସ୍ମାଟା ଲଗେଇଛନ୍ତି, ଆମକୁ ଟିକେ ଆଲୋଚନାକୁ ନେଉନାହାନ୍ତି। ଆମର 2 ଦିନ ଫାୟାର ଅଫିସର କି ଡିଜି ସାହେବ ଆଲୋଚନାକୁ ନେଉନାହାନ୍ତି। ଆମେ ଆରଥର ଯାଇଥିଲୁ। ଏବେ ବର୍ତ୍ତମାନ ଆମକୁ ଲଗେଇ ଦେଇଛନ୍ତି ଯେ ତୁମେ ଗାଡ଼ି ନେଇକି ଯିବ, ତୁମକୁ ହୋମଗାର୍ଡ଼ ଦେବେ। ଏପର୍ଯ୍ୟନ୍ତ ହୋମଗାର୍ଡ଼ ଆସିନାହାନ୍ତି। ଆମେ ଜଣେ ଅଧେ ଷ୍ଟାଫଙ୍କୁ, ଜଣେ ଅଧେ କିଏ ଷ୍ଟ୍ରାଇକ୍ କରିନାହାନ୍ତି ଡ୍ରାଇଭର ହାଲଦାର, ତାଙ୍କୁ ନେଇ ଆମେ 2 ଜଣ ଲୋକ ଯିବୁ। ଆମେ ବର୍ତ୍ତମାନ ସବୁଠି ଗୋଟେ ଗୋଟେ ଅଫିସର, ବର୍ତ୍ତମାନ ତାଙ୍କୁ ଏସ୍ମା ଲଗେଇଛନ୍ତି। ଏସ୍ମା ଯେଉଁ ଲଗେଇଛନ୍ତି, ଆମକୁ ତାଙ୍କ ସାଥିରେ ଫାଇଟ୍ କରିବାକୁ ଲଗେଇଛନ୍ତି ସରକାର ନା କ'ଣ? ଏସ୍ମାକୁ ଶୀଘ୍ର କଢ଼ାଯାଉ, ନଚେତ ଅଫିସର ଆସୋସିଏସନ ତରଫରୁ ମୁଁ କହୁଛି, ସବୁ ଅଫିସର ତାଙ୍କୁ ସପୋର୍ଟ କରିବେ ଆଜ୍ଞା। କାହିଁକି କରାଯାଉଛି ନା ଆମ ଭିତରେ ଦ୍ୱନ୍ଦ୍ୱ କରାହେଉଛି, ଆମେ ତାଙ୍କୁ ନେଇକି ଚାଲିଛୁ। କାଲି ସକାଳେ ତାଙ୍କୁ ଏସ୍ମା ଲଗା ହେଲା ମାନେ କ'ଣ ଡରାଣ ଧମକ ଦେଖାଉଛନ୍ତି ଯେ ସରକାର ତାକୁ ଗୋଟେ ଆଲୋଚନା କରି ଗୋଟେ ଆଲୋଚନା ମାଧ୍ୟମରେ କିଛି ନିର୍ଯାସ ବାହାର କରିବା ପରିବର୍ତ୍ତେ ତାଙ୍କୁ ଏସ୍ମା ଲଗାଉଛି। ଏସ୍ମାଟାକୁ ଶୀଘ୍ର ଉଠାଯାଇକି ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଆଲୋଚନା କରାଯାଉ, ନ୍ୟାଯ୍ୟ ଦାବି ଶୀଘ୍ର ପୂରଣ କରାଯାଉ ବୋଲି ମୋର ମତ। ଏବଂ ଯଦି ଏ ନ୍ୟାଯ୍ୟ ଦାବି ତାଙ୍କର ପୂରଣ ନ ହେବ, ଆମେ ଅଫିସର ଆସୋସିଏସନ ତାଙ୍କୁ 100% ସହଯୋଗ କରିବୁ ଏଥିପାଇଁ। କାହିଁକିନା କାଲି ସକାଳେ ଗୋଟେ ଗୋଟେ ଅଫିସର ଅଛନ୍ତି, ସେ 12 ଜଣ ଗୋଟେ ଗୋଟେ ଜାଗାରେ ଅଛନ୍ତି। ସବୁ ଅଫିସର ମୋତେ ଫୋନ୍ କରୁଛନ୍ତି, ଆଜ୍ଞା ଏସ୍ମା ଲାଗିଗଲେ ଆମେ କ'ଣ କରିବୁ? କାଲି ସକାଳେ ଆମକୁ କହୁଛନ୍ତି ଯେ ଏବେ ଡିଜି ସାହେବ ହୁଅନ୍ତୁ କିମ୍ବା ଆମ ଫାୟାର ଅଫିସର ସାହେବ ହୁଅନ୍ତୁ, ଦେଇଛନ୍ତି ଯେ ତମେ ଯାଇକି ତାଙ୍କ ନାଁରେ ଏଫଆଇଆର୍ ଦେବ। ଆମେ କ'ଣ ତାଙ୍କ ନାଁରେ ଏଫଆଇଆର୍ ଦେବୁ? ଆପଣମାନେ ତ ସବୁ ଜାଣୁଛନ୍ତି କେସ୍ଟା ହେଇଛି, ଆପଣମାନେ ସବୁ ଏଫଆଇଆର୍ ଦେଇକି ତାଙ୍କ ନାଁରେ କରୁନାହାନ୍ତି। ଯାହା ହେବା କଥା ସେ ହେବ। ଆମକୁ ତା ଭିତରେ ଦ୍ୱନ୍ଦ୍ୱକୁ ଭେଟିକି ଆମକୁ ଲଢ଼େଇ କରୁଛନ୍ତି, ତାଙ୍କ ସାଙ୍ଗରେ ଯୁଦ୍ଧ କରାଇ ଦେଉଛନ୍ତି। ଆମକୁ ଯୁଦ୍ଧ କଲେ ଆମ ଅଫିସରମାନଙ୍କ ତରଫରୁ ଆମେ ତାଙ୍କ ସାଥିରେ, ଆମ ସାଥିରେ 10 ଜଣ ମୋର ସହକର୍ମୀ ଅଛନ୍ତି, ମୁଁ ତାଙ୍କୁ ନେଇକି ଚାଲିଛି, ଆଜି ଭଲ ମନ୍ଦ କାମ କରୁଛୁ। ମୁଁ ଯଦି ତାଙ୍କ ଏଗନେଷ୍ଟରେ ଯିବି, କାଲି ସକାଳେ ମୁଁ ଗୋଟେ ଫାୟାର କଲେରେ ଥିବି, ସେ ମୋତେ ଟେକିକି ନିଆଁକୁ ଫୋପାଡ଼ି ଦେବେ।